ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ପିଏମ କିସାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ପାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କ ମନରେ ବହୁତ କିଛି କ୍ୱେଶ୍ଚନ୍ ଥିବ। ଆଉ ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ କି ପିଏମ କିସାନ ଯୋଜନାରେ 19ତମ କିସ୍ତିର ଟଙ୍କା ତ ସମସ୍ତେ ପାଇସାରିଲେଣି ଏବଂ ବହୁତ ଲୋକମାନେ 19ତମ କିସ୍ତିରେ ମଧ୍ୟ ଟଙ୍କା ପାଇବେ ବୋଲି ସେମାନେ କ'ଣ କରିଥିଲେ, ଆଗରୁ ହିଁ ସେମାନେ ଆପ୍ଲାଏ କରିଥିଲେ। କିନ୍ତୁ ସେମାନଙ୍କର କୌଣସି କାରଣ ଯୋଗୁଁ ବା ସେମାନଙ୍କର କୌଣସି ପ୍ରକାର ଅପଡ଼େଟ୍ ନଥିବା ଯୋଗୁଁ ବା ସେମାନଙ୍କର eKYC ନଥିବା ଯୋଗୁଁ ସେମାନେ କ'ଣ ହେଇଗଲେ, ଟଙ୍କାଟା ପାଇପାରିଲେ ନାହିଁ, ସେମାନେ ଟଙ୍କାଠାରୁ ବଞ୍ଚିତ ହେଇଗଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଏବଂ ଫେବୃଆରୀ ମାସରେ ଆପଣମାନଙ୍କୁ ଟଙ୍କା ଦିଆଯାଇଥିଲା, ଫେବୃଆରୀ 24ରେ ବୋଧେ ଟଙ୍କାଟା ଦିଆଯାଇଥିଲା, 2000 ଟଙ୍କାଟା ଦିଆଯାଇଥିଲା। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକୁ 6000 ଟଙ୍କା ଲେଖା ଦିଆଯାଉଛି। ଏବଂ ଏଥିରେ ବହୁତ ଲୋକମାନଙ୍କର କିସ୍ତି କ'ଣ ହେଇଯାଇଛି, ବାକି ରହିଯାଇଛି। ସେମାନଙ୍କର ଯେତେବେଳେ ସେମାନେ ଷ୍ଟାଟସ୍ଟା ଚେକ୍ କରୁଛନ୍ତି, ତ ସେମାନଙ୍କର ସବୁକିଛି ପେଣ୍ଡିଂ ହେଇକରି ଆସୁଛି। ତ ଏହି ବିଷୟ ନେଇକରି କ'ଣ ହେବ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେଉଁ ତାରିଖରେ 20ତମ କିସ୍ତିରେ ଟଙ୍କା ପାଇପାରିବେ ଏବଂ ଆପଣମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା କରିନାହାନ୍ତି, ଯଦି କରିବେ ନାହିଁ ତାହେଲେ ଟଙ୍କା ମିଳିବ ନାହିଁ, ଏ ସମସ୍ତ ବିଷୟରେ କହିବି। ଏବଂ ଯଦି ଆପଣମାନଙ୍କର ଯେ ପ୍ରକାର ସୁଭଦ୍ରା ଯୋଜନା ଯେ ପ୍ରକାର ଅପ୍ଟ ଆଉଟ୍ କରିଦେଇଥିଲେ ବହୁତ ଲୋକମାନେ, ସେ ପ୍ରକାର ଯଦି ଆପଣମାନଙ୍କ ସାରେଣ୍ଡର କରିଦେଇଛନ୍ତି ପିଏମ କିସାନ ଯୋଜନାରେ, ତାହେଲେ ତାହାର ମଧ୍ୟ ଗୋଟିଏ ଅପସନ୍ ଆସିଛି, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 19ତମ କିସ୍ତି ଯେତେ ବି ଲୋକ ପାଇଥିଲେ, ପାଖାପାଖି ଉଣେଇଶରୁ, ସରି, 9ରୁ 10 କୋଟି ଲୋକମାନେ, ଫାର୍ମର୍ସ ମାନେ କ'ଣ କରିଥିଲେ, ଟଙ୍କାଟା ପାଇଥିଲେ ଫେବୃଆରୀ ମାସରେ। ଏବଂ ସେଥିମଧ୍ୟରୁ ବହୁତ ଲୋକମାନେ ଯିଏକି ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ଭଲ ନଥିବା ଯୋଗୁଁ, ଠିକ୍ ନଥିବା ଯୋଗୁଁ, ସେମାନଙ୍କ ରେଜିଷ୍ଟ୍ରେସନ୍ ନଥିବା ଯୋଗୁଁ, ସେମାନଙ୍କର କୌଣସି ନା କୌଣସି କାରଣ ଯୋଗୁଁ, ସେମାନେ ଡିବିଟି ଆକ୍ଟିଭ୍ ନଥିବା ଯୋଗୁଁ ସେମାନେ କ'ଣ ହେଇଥିଲେ କି ଟଙ୍କା ପାଇବାରୁ ବଞ୍ଚିତ ହେଇଯାଇଥିଲେ। ତ ସେ ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ଏବେ କ'ଣ ହେଇଛି କି ଆହୁରି ସୁବିଧା ହେଉଛି। ଯେଉଁମାନଙ୍କର ମଧ୍ୟ ଏବେ ଯଦି ଆପଣମାନଙ୍କର ପାଇନାହାନ୍ତି ବିଲକୁଲ ବି, ତାହେଲେ ଆପଣମାନଙ୍କର କ'ଣ ହେବ, ପେଣ୍ଡିଂ କରି ଆସୁଥିବ। ଓକେ, ଏହି ଟଙ୍କାର ପେଣ୍ଡିଂ ଫେଲ୍ ହେଇକରି ଆସୁଥିବ, ସକ୍ସେସଫୁଲ୍ ହେଇକରି ଆସୁନଥିବ। ଯଦି ଆପଣମାନଙ୍କର ପେଣ୍ଡିଂ ହେଇକରି ଆସୁଛି, ତାହେଲେ କ'ଣ କରିପାରିବେ କି ଏବେ ଯେତେବେଳେ ବି 20ତମ କିସ୍ତି ଯେତେବେଳେ ଦିଆଯିବ, ସେତେବେଳେ ଆପଣମାନେ ପାଇପାରିବେ। ତ 20ତମ କିସ୍ତି କେବେ ଦିଆଯାଉଛି? ତ ବାସ୍ତବରେ ଯଦି ଆପଣମାନେ ଏହି ବିଷୟକୁ ଦେଖିବେ କି କେଉଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି 4 ମାସ ପିଏମ କିସାନ ଯୋଜନା 4 ମାସକୁ 4 ମାସ ଦିଆଯାଉଛି। ଓକେ, 3 ଥର କିସ୍ତି ଦିଆଯାଉଛି, 4 4 ମାସ ଛାଡ଼ିକରି ଦିଆଯାଉଛି। ତ ଆପଣମାନେ ଯଦି ଦେଖିବେ, ଫେବୃଆରୀ ମାସରେ ଦିଆହେଇଥିଲା, ତାହେଲେ ଆପଣମାନଙ୍କୁ ଜୁନ୍ ମାସରେ କ'ଣ ହେବ, ଦିଆଯିବ 20ତମ କିସ୍ତି। ସେ 20ତମ କିସ୍ତି ପାଇବା ପାଇଁ ଆପଣମାନଙ୍କୁ ଲ୍ୟାଣ୍ଡ ସିଡ଼ିଂ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଡିବିଟି ଆକ୍ଟିଭ୍ କରିବାକୁ ପଡ଼ିବ। ଏବଂ ଆପଣମାନଙ୍କର ଯଦି କୌଣସି ପ୍ରକାର ସ୍ଥିତିରେ ବା କୌଣସି ପ୍ରକାର ଲେଭେଲରେ ଯଦି ପେଣ୍ଡିଂ ଅଛି, ଆଉ ଡିଷ୍ଟ୍ରିକ୍ଟ ଲେଭେଲ ହେଇଯାଉ, କଲେକ୍ଟର ଲେଭେଲ ହେଇଯାଉ, ଯାହା ବି କିଛି ଯଦି ଆପଣମାନଙ୍କ ପେଣ୍ଡିଂ ଅଛି, ତାହେଲେ ସମସ୍ତ ବିଷୟ କ୍ଲାରିଫାଇଡ଼ ହେଲେ ହିଁ, ମିନ୍ସ ହେଉଛି ସମସ୍ତ କ୍ଲିୟର ହେଲେ ହିଁ ଆପଣମାନେ କ'ଣ କରିପାରିବେ, ପିଏମ କିସାନ ଯୋଜନାରେ ଆପଣମାନେ ଟଙ୍କା ପାଇପାରିବେ। ଏବଂ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କି ପ୍ରକାର ଭାବରେ କ'ଣ କରିପାରିବେ କି ଏବେ ଟଙ୍କା ପାଇପାରିବେ। ତ ଏବେ ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ଆପଣମାନଙ୍କୁ ସମସ୍ତ କିଛି ଭେରିଫିକେସନଟା କରିବାକୁ ପଡ଼ିବ। ମେନ୍ ବିଷୟ ହେଉଛି ଆପଣମାନଙ୍କ ରେଜିଷ୍ଟ୍ରେସନ୍। ଓକେ, ଫାର୍ମର ରେଜିଷ୍ଟ୍ରେସନ୍, ଯେଉଁ କୃଷକ ପୋର୍ଟାଲରେ ଯାଇକରି ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ହେବ, ତାହା କରିବାକୁ ପଡ଼ିବ। କାରଣ ଆଗରେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଫାର୍ମର ଆଇଡି ଗୁଡ଼ାକ ଏବେ ସମସ୍ତଙ୍କୁ ଦିଆଯାଉଛି। ଯେଉଁମାନେ ବି ଟଙ୍କା ପାଉଛନ୍ତି, ସେ ସିଏମ କିସାନ ହେଇଯାଉ, ପିଏମ କିସାନ ହେଇଯାଉ, ସମସ୍ତଙ୍କୁ ଫାର୍ମର ଆଇଡି ଗୋଟେ ଲେଖା କ'ଣ କରାଯାଉଛି, ଦିଆଯାଉଛି କି ଆପଣମାନଙ୍କର ଜାଗା, ଯେଉଁ ଆପଣମାନଙ୍କର ଫାର୍ମର ଯେଉଁ ଜାଗା ଅଛି, ଯେଉଁ ଫାର୍ମଟା ଅଛି, ତାହା ଆପଣମାନଙ୍କର ନିଜର ଅଛି ନା ଆପଣମାନେ ଅନ୍ୟ ଲୋକ ନାମରେ ଲେଖାଇ କରି ଆପଣମାନେ ଟଙ୍କା ପାଉଛନ୍ତି। ତ ଆଗରେ କ'ଣ କରାଯାଉଥିଲା, ଲୋକମାନେ ଅନ୍ୟ ଲୋକର ନାମରେ ମଧ୍ୟ ସେମାନେ କ'ଣ କରୁଥିଲେ କି ପିଏମ କିସାନ ହେଇଯାଉ କି ସିଏମ କିସାନ ହେଇଯାଉ, ସେମାନେ ଟଙ୍କାଟା ପାଇଯାଉଥିଲେ। କିନ୍ତୁ ଏବେ କ'ଣ କରାଯିବ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ନିଜର ହିଁ ନାମରେ ଆପଣଙ୍କୁ ଲେଖାଇବାକୁ ପଡ଼ିବ। ତ ସେଥିରେ ମଧ୍ୟ ମଝିରେ ମଧ୍ୟ ଅପଡ଼େଟ୍ ଗୁଡ଼ାକ ଆସିଥିଲା କି ଆପଣମାନଙ୍କ ପୂର୍ବଜଙ୍କ ନାମରେ ଯଦି ଆପଣମାନଙ୍କର ସବୁକିଛି ଜାଗା ବାଡ଼ି ଯଦି ଅଛି, ତାହେଲେ ଆପଣ ନିଜ ନାମରେ ମଧ୍ୟ କ'ଣ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣମାନଙ୍କ ବାପାଙ୍କ ନାମରେ ଅଛି, ଜେଜେବାପାଙ୍କ ନାମରେ ଅଛି, ତାହେଲେ ଆପଣମାନଙ୍କ ନିଜ ନାମରେ ମଧ୍ୟ କରିବା ପାଇଁ ଏବେ କ'ଣ ଅଛି, ତାର ଅପସନ୍ଟା ଆସିଛି ଏବଂ ଆର୍ଆଇମାନଙ୍କ ଯାଇକରି କଣ୍ଟାକ୍ଟ କଲେ, ଆପଣମାନଙ୍କ ପଞ୍ଚାୟତରେ ହେଉ କି ଆର୍ଆଇମାନଙ୍କ ସହିତ ଯାଇକରି କଣ୍ଟାକ୍ଟ କରିବେ, ତାହେଲେ ଆପଣମାନଙ୍କର ବାପା ମା ଯଦି ବଞ୍ଚିଛନ୍ତି ବା ଜେଜେବାପା ଯଦି ବଞ୍ଚିଛନ୍ତି, ତାହେଲେ ଆପଣମାନଙ୍କ ତାଙ୍କୁ ନେଇକରି ସାଇନ୍ କରାଇବେ। ଡକୁମେଣ୍ଟ ଗୁଡ଼ାକୁ କିଛି ଲାଗିବ, ତାହା ଆପଣମାନେ ଦେଇକରି ସମ୍ପୂର୍ଣ୍ଣ ଭାବେ କରିପାରିବେ। ଯଦି ନାହାନ୍ତି ସେମାନେ, ତାହେଲେ ଆପଣମାନଙ୍କ ଡେଥ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ନେଇକରି ଏବଂ ଆପଣମାନଙ୍କ ଡକୁମେଣ୍ଟ କିଛି ନେଇକରି, ଜାଗା ଭିଡ଼ିଓ ଡକୁମେଣ୍ଟ କିଛି ନେଇକରି ଆପଣମାନେ ନିଜ ନାମରେ କ'ଣ କରିପାରିବେ, ଲିଖିତ ଅନୁସାରେ କରିପାରିବେ, ଯଦ୍ୱାରା କି ଆପଣମାନେ ଯାବଜୀବନ ପାଇଁ, ଆପଣମାନେ ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନ ଥିବ ସେ ପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ପାଉଥିବେ। ତ ଏହା ଥିଲା ସେଇ ବିଷୟରେ। ଆଉ ଯେଉଁ ଭଲେଣ୍ଟିୟର ବିଷୟରେ ମୁଁ ଆପଣମାନଙ୍କୁ କହିଲି, ସେ ଭଲେଣ୍ଟିୟର ବିଷୟରେ ଆପଣମାନଙ୍କୁ ଜାଣିବା ପାଇଁ ଯେଉଁମାନେ ମଧ୍ୟ ଯେତେ ବି ଅପ୍ଟ ଇନ୍ ଅପ୍ଟ ଆଉଟ୍ କରିଦେଇଥିଲେ, ଓକେ, ଯେତେ ବି ସୁଭଦ୍ରା ଯୋଜନାର ଅପ୍ଟ ଆଉଟ୍ କରିଦେଇଥିଲେ, ସେ ପ୍ରକାର ହିଁ ଏବେ ମଧ୍ୟ କ'ଣ ବହୁତ ଦିନରୁ ହିଁ ସେ ଅପସନ୍ଟା ଅଛି। ବହୁତ ଲୋକମାନେ କ'ଣ କରିଛନ୍ତି, ଟଙ୍କା ପାଇବା ଆଶାରେ ସେମାନେ କ'ଣ କରିଛନ୍ତି, ଭଲେଣ୍ଟିୟର ସରେଣ୍ଡର ସେମାନେ କରିଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ କି ଆପଣମାନଙ୍କର କ'ଣ ଅଛି କି ସରେଣ୍ଡର ବୋଲିକରି ଆପଣମାନଙ୍କର ଗୋଟିଏ କ'ଣ voluntary surrender of PM Kisan benefits ବୋଲିକରି ଆପଣମାନଙ୍କର ଅଛି। ଯଦି ସିଟି ଯାଇକରି ଯଦି ଆପଣମାନଙ୍କର ଆଧାର ନମ୍ବରଟା ଦେଇକରି ସବୁକିଛି କରିଦେଇଅଛନ୍ତି, ତାହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପିଏମ କିସାନ ଯୋଜନାର ଆପଣମାନେ କ'ଣ ହେଇଯାଇଛନ୍ତି, ନାମଟା ଆପଣମାନଙ୍କର କଟିଯାଇଥିବ। ତ ଯେଉଁମାନଙ୍କର ମଧ୍ୟ ନାମ କଟିଯାଇଛି, ସେମାନଙ୍କୁ ପୁଣି ଥରେ ଏଡ଼୍ କରିବା ପାଇଁ ଗୋଟେ ଅପସନ୍ଟା ଆସିଛି, okay, surrender revocation request. Okay, surrender revocation request ବୋଲିକରି ଆପଣମାନଙ୍କୁ ଗୋଟେ ଅପସନ୍ ଆସୁଥିବ। ସେଇ ଅପସନ୍କୁ ଯଦି ଆପଣମାନେ ଯାଇକରି କରାଉଛନ୍ତି, ଆପଣମାନଙ୍କର ଆଧାର କାର୍ଡ଼ଟା ମାଗିବ ଏବଂ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟା ମାଗିବ। ଆଧାର କାର୍ଡ଼ ନହେଲେ ଦେଇପାରିବେ, ନ ରେଜିଷ୍ଟ୍ରେସନଟା ଆପଣମାନେ ଦେଇକରି କ'ଣ କରିପାରିବେ, ପୁଣି ଥରେ ଆପଣମାନେ ଏହି ଯୋଜନାରେ ବା ଏଇ ପିଏମ କିସାନ ଯୋଜନାରେ ପୁଣି ଥରେ ଆପଣମାନେ ଏଡ଼୍ ହେଇପାରିବେ ଏବଂ ଟଙ୍କାଟା ପାଇପାରିବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ନୂଆ କିଛି ବିଷୟ ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।